ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧାସ୍ ୱାର୍ଲଡ଼କୁ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଏଇଟାକୁ ଆପଣ ପ୍ରଥମେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଆପଣ ଦେଖନ୍ତୁ, ଏଇଠି ପୋଷ୍ଟ ଆପ୍ଲାଏଡ଼୍ ଫର୍ ଅଛି। ତ ଏଇଠି ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟଟାକୁ ଏଠି କ୍ଲିଅରଲି କ୍ୟାପିଟାଲ ଲେଟରରେ ମେନସନ୍ କରିବେ। କ୍ଲିଅରଲି କ୍ୟାପିଟାଲ ଲେଟରରେ ଏଇଠି ମେନସନ୍ କରିବେ, ଯାହାଦ୍ୱାରା ଫର୍ମଟି ରିଜେକ୍ଟ ହେବ ନାହିଁ। ତାପରେ ଦେଖନ୍ତୁ, ଏଇଠି ଦେଇଛି ଆପଣଙ୍କର name of the candidate in block letter। ତ ଏଇଠି ଆପଣଙ୍କର ନାଁଟା ଯାହା ଥିବ କ୍ୟାପିଟାଲ ଲେଟରରେ, ବ୍ଲକ୍ ଲେଟର ମାନେ କ୍ୟାପିଟାଲ ଲେଟରରେ ଆପଣ ତାକୁ ଲେଖିବେ। ତାପରେ ଆପଣଙ୍କର father's name or husband's name, ତ ଆପଣଙ୍କ ବାପାଙ୍କ ନାଁ ବା ଆପଣଙ୍କ ସ୍ୱାମୀଙ୍କ ନାଁ ଯାହା ବି ଏଇଠି ଲେଖିବେ। ଦେଖନ୍ତୁ, ଆପଣମାନେ ସବୁ ଏ ଫର୍ମରେ ଯାହା ଅଛି ତାକୁ ଚେଷ୍ଟା କରିବେ, ସବୁ ଜିନିଷକୁ ଆପଣ କ୍ୟାପିଟାଲ ଲେଟରରେ ହିଁ ଲେଖିବାକୁ ଚେଷ୍ଟା କରିବେ। ତ ଏଇଟା ଗଲା ଫାଦର୍ସ ନେମ୍। ତାପରେ sex। Sex means male or female। ଯାହା ଆପଣ ମେଲ୍ ଥିବ ଯଦି ମେଲ୍ ଲେଖିବେ, ଫିମେଲ୍ ଥିଲେ ଫିମେଲ୍ ଲେଖିବେ। ଦେନ୍ ଆସିଲା ଆପଣଙ୍କର ମେରିଟାଲ ଷ୍ଟାଟସ୍। ଯଦି ଆପଣ ମ୍ୟାରିଡ୍ ଥିବେ, ମ୍ୟାରିଡ୍ ଲେଖିବେ। ଯଦି ଅନମ୍ୟାରିଡ୍ ଥିବେ, ଅନମ୍ୟାରିଡ୍ ଲେଖିବେ, ଏଇଠି ମେନସନ୍ କରିବେ। ତାପରେ ଆସିଲା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯାହା ଥିବ ଏଇଠି at post, PS, district, then Odisha, ତାପରେ ପିନ୍ଟା ଲେଖିବେ ଆପଣ ଏଠି। ତାପରେ ଆସିଲା ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ଯାହା ଥିବ ସେମିତି at post, PS, district, Odisha, then ରହିଲା ପିନ୍। ଓକେ, ତାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଲେଖିବେ ଏଇଠି। ଦେନ୍ ଆପଣଙ୍କର ଯାହା ଇମେଲ୍ ଆଡ୍ରେସ୍ ଥିବ ଏଇଠି ଲେଖିବେ। ସେମିତି ଆପଣ ତାପରେ ଆସିଲା ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟା ଯେତିକି ଥିବ ଲେଖିବେ। ପ୍ରଥମେ ଏଇ ଫର୍ମାଟ୍ରେ ଲେଖିବେ DDMMYY। ତାପରେ ଆପଣ ଏଇଠି ଦେଖନ୍ତୁ, ଦେଲା ଏଜ୍ ଆଜ୍ ଅନ୍ 19/8/2011, କିମ୍ବା ଏଇଟା ହେଉଛି ଗଞ୍ଜାମର ଫର୍ମଟା, ତେଣୁକରି ମୁଁ ଏଇଠି 19/8/2021 ଲେଖା ହେଇଛି। ଯଦି ଅନ୍ୟ କୌଣସି ଆପଣଙ୍କର ବାହାରିଛି, ବାଲେଶ୍ୱର, ଅନୁଗୁଳ, କେଉଁଝର, ଗଞ୍ଜାମ, ପୁରୀ, ନବରଙ୍ଗପୁର, ଗଜପତି, ସବୁ ଡିଷ୍ଟ୍ରିକ୍ଟରେ ବାହାରିଛି। ତେଣୁକରି ଯେଉଁ ଡିଷ୍ଟ୍ରିକ୍ଟର ଲାଷ୍ଟ ଡେଟ୍ ଯାହା ଥିବ, ସେ ଅନୁସାରେ ଏଠି ଡେଟ୍ଟା ଲେଖା ହେଇଥିବ। ତ ଆପଣ କ'ଣ କରିବେ, ସେଇ ଯେଉଁ ଡେଟ୍ ଏଠି ଦେଇଥିବ, ସେଇ ଡେଟ୍ରେ ଆପଣଙ୍କର ଯେତିକି ଏଜ୍ ହେଲା, ସପୋଜ୍ ଆପଣଙ୍କର ହେଲା 24 ବର୍ଷ 6 ମାସ, ତ ଆପଣ ଲେଖିଦେବେ ନିଜେ କାଲକୁଲେସନ୍ କରିକି 24 ବର୍ଷ 6 ମାସ ସପୋଜ୍ 5 ଦିନ। ତ ନିଜେ କାଲକୁଲେସନ୍ କରିକି ଏଇଟା ଲେଖିବେ। ତାପରେ ଆସିଲା ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ନା HSC। HSC ମାନେ Higher Secondary Council of Odisha। ତ ଆମର 10th କ୍ଲାସ୍ର ଯାହା ଡିଟେଲ୍ସ ସେଠି ଲେଖିବେ। ଏଇଠି ଲେଖିବେ name of the board or council or university। ଏଇଠି ଯାହା ଆପଣଙ୍କର ନେମ୍ ଅଫ୍ the board ଥିବ ଲେଖିବେ। ଏଠି year of passing। Year of passing, ଆପଣ ଯେଉଁ ବର୍ଷ ପାସ୍ ଆଉଟ୍ କରିଥିଲେ, ସେଇ ବର୍ଷଟା ମେନସନ୍ କରିବେ। ଏଇଠି ଲେଖିବେ total marks of the examination। ଯାହା ଆପଣ ଯଦି 600 ମାର୍କର ଏକ୍ଜାମ୍ ଦେଇଥିବେ, 600 ମାର୍କ ଲେଖିବେ, କିମ୍ବା ଆପଣ ଯାହା ଟୋଟାଲ୍ ମାର୍କସ ଏକ୍ଜାମିନେସନ୍ ଦେଇଥିବେ, ସେଇ ହିସାବରେ ଏଠି ମାର୍କଟା ଲେଖିବେ। ତାପରେ ଆସିଲା ଏଗ୍ରିଗେଟ୍ ଅଫ୍ ମାର୍କସ୍ ସିକ୍ୟୁର୍ଡ। ଆପଣ ଟୋଟାଲ୍ ମାର୍କସ୍ ଯେତିକିରେ ଏକ୍ଜାମ୍ ଦେଇଥିଲେ, ସେଇଥିରୁ କେତେ ମାର୍କସ୍ ସିକ୍ୟୋର କରିଛନ୍ତି, ସେତିକି ଲେଖିବେ। ସପୋଜ ଜଣେ ଏଇଠି 600ରୁ 300 ସିକ୍ୟୋର କରିଛି, ତ ସିଏ କ'ଣ ଲେଖିବ ଏଠି? ପରସେଣ୍ଟେଜ ଅଫ୍ ମାର୍କସ୍। ଏଠି ଆପଣଙ୍କ 600ରୁ 300 ଯଦି ଜଣେ ଆଣିଲା, ଏଠି 50% ହେଲା ତାର। ସେଇ ହିସାବରେ ଆପଣ ନିଜର କାଲକୁଲେସନ୍ କରିକି ଏଇଠି ପକେଇବେ କେତେ ପରସେଣ୍ଟ ଆପଣ ରଖିଛନ୍ତି। ତାପରେ ଏଇଠି ଆସିଲା +2 ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ, ଯିଏ ଯାହା ପଢ଼ିଛନ୍ତି ସେଇ ହିସାବରେ ଲେଖିବେ। ଏଇଠି ଲେଖିବେ name of the board or council or university। ଏଇଠି ଲେଖିବେ ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସ୍ ଆଉଟ୍ ହେଇଥିଲେ। ଏଇଠି ଲେଖିବେ କେତେ total marks of the examination, କେତେ ମାର୍କର ଆପଣ ଏକ୍ଜାମ୍ ଦେଇଥିଲେ। ଦେନ୍ ଏଇଠି ଲେଖିବେ ଏଗ୍ରିଗେଟ୍ ମାର୍କସ୍ ସିକ୍ୟୁର୍ଡ, ଆପଣ ଯେତିକି ମାର୍କ ରଖିଥିଲେ ସେତିକି ମାର୍କ ଲେଖିବେ। ଦେନ୍ ଏଇଠି ପରସେଣ୍ଟେଜ ଅଫ୍ ମାର୍କସ୍, ତ ଏଇଠି ଆପଣ ଯେତେ ପରସେଣ୍ଟ ରଖିଥିଲେ ସେଇଟା ଲେଖିବେ।
ଦେନ୍ ଆସିଲା ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ। ଯାହା ଆପଣ ଯଦି DCA କରିଛନ୍ତି କିମ୍ବା ଆପଣ ଯଦି PGDCA କରିଛନ୍ତି, ତ ସେଇ ହିସାବରେ ଆପଣ ଏଇଠି ଫିଲ୍ଅପ୍ କରିବେ କେଉଁ ବୋର୍ଡ଼ରେ ଆପଣ କିମ୍ବା କେଉଁ ୟୁନିଭର୍ସିଟିରେ ଆପଣ DCA କିମ୍ବା PGDCA କିମ୍ବା କମ୍ପ୍ୟୁଟର କୋର୍ସ କରିଛନ୍ତି, ସେଇଟା ଲେଖିବେ। ଏଇଠି ଲେଖିବେ ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ସେଇ ଏକ୍ଜାମଟା ପାସ୍ କରିଥିଲେ। ଏଇଠି ଲେଖିବେ total marks of the examination। ଏଇଠି ଲେଖିବେ ଏଗ୍ରିଗେଟ୍ ମାର୍କ ସିକ୍ୟୁର୍ଡ, ଯେତେ ମାର୍କ ଆପଣ ସିକ୍ୟୁର କରିଛନ୍ତି। ଏଇଠି ଲେଖିବେ ପରସେଣ୍ଟେଜ ମାର୍କ ସିକ୍ୟୁର୍ଡ, ଆପଣ କେତେ ମାର୍କ, କେତେ ପରସେଣ୍ଟେଜ ସିକ୍ୟୁର କରିଛନ୍ତି। ଦେନ୍ ଆସିଲା ଆପଣଙ୍କର ଏଇଠି ଆପଣ ଯାହା ଅଦର ଯଦି ଆପଣଙ୍କର କିଛି କ୍ୱାଲିଫିକେସନ୍ ଅଛି, ସେଟାକୁ ଏଠି ମେନସନ୍ କରିପାରିବେ ଅଦରରେ। ତ ଏଇଠି ଲେଖିବେ ଆପଣ ନେମ୍ ଅଫ୍ the board, ଏଇଠି ଲେଖିବେ ଇୟର୍ ଅଫ୍ ପାସିଂ, ଯେଉଁ ବର୍ଷ ଆପଣ ପାସ୍ କରିଛନ୍ତି। ଏଇଠି ଲେଖିବେ ଟୋଟାଲ ମାର୍କ, କେତେ ମାର୍କର ଆପଣ ଏକ୍ଜାମିନେସନ୍ ଦେଇଛନ୍ତି। ଏଇଠି ଟୋଟାଲ ମାର୍କ ସିକ୍ୟୁର, କେତେ ମାର୍କ ଆପଣ ରଖିଛନ୍ତି, ଏଇଠି କେତେ ପରସେଣ୍ଟେଜ ରଖିଛନ୍ତି ସେସବୁ। ଆସିଲା 11 ନମ୍ବରରେ ଆପଣଙ୍କର କ୍ୟାଟାଗୋରୀ। ଆପଣଙ୍କର କ୍ୟାଟାଗୋରୀ କ'ଣ ନା ଦେଖିବେ, ଯଦି ଯାହାର ସେଡ୍ୟୁଲ୍ କାଷ୍ଟ ଥିବ ସିଏ ସେଡ୍ୟୁଲ୍ କାଷ୍ଟ, ଯାହାର ସେଡ୍ୟୁଲ୍ ଟ୍ରାଇବ୍ ଥିବ ସିଏ ସେଡ୍ୟୁଲ୍ ଟ୍ରାଇବ୍, ଯାହାର SCBC ସିଏ SCBC, ଯାହାର ଜେନେରାଲ ସିଏ ଜେନେରାଲ ଲେଖିପାରିବ। ଯିଏ ଯାହାର ସ୍ପୋର୍ଟସ ପର୍ସନ କୋଟା ଥିବ, ଏକ୍ସ ସର୍ଭିସମ୍ୟାନ୍ କୋଟା ଥିବ, ସିଏ ଏକ୍ସ ସର୍ଭିସମ୍ୟାନ୍ ଲେଖିବ। ତ strike out which is not applicable and attach the supporting documents issued by the competent authority। ଆପଣଙ୍କର ଯାହା ସପୋଜ ଜେନେରାଲ ହେଲା, ଜେନେରାଲ ଏଠି ଲେଖିବେ, ଆଉ ବାକି ସବୁକୁ ଆପଣ ଷ୍ଟ୍ରାଇକ୍ ଆଉଟ୍ କରିଦେବେ। ଏଇଟା ଗଲା। ତାପରେ ଆସିଲା 12 number. 12 number, whether physically or orthopedically handicapped। ଯଦି ଆପଣଙ୍କର ଫିଜିକାଲି ଅର୍ ଅର୍ଥୋପେଡିକାଲି ଆପଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦେନ୍ ଏଠି ୟେସ୍ ପକାଇବେ। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି, ତାହେଲେ ଏଠି ନୋ କରିଦେବେ। ଯଦି ଆପଣ ୟେସ୍ ଏଠି ପକାଉଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ। ଦେନ୍ 13 ନମ୍ବରରେ ଆସିଲା ରିଲିଜିଅନ୍। ଏଠି ଆପଣଙ୍କ ରିଲିଜିଅନ୍ ଯାହା, ସପୋଜ ହିନ୍ଦୁ, ତ ହିନ୍ଦୁ ଲେଖିବେ। ତାପରେ ଏଠି ଆସିଲା 14 ନମ୍ବରରେ ନ୍ୟାସନାଲିଟି। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ପକାଇବେ। ତାପରେ ଆସିଲା 15 ନମ୍ବରରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁ ରେଜିଷ୍ଟ୍ରେସନ କରିଥିବେ, ତାର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଥିବ, ଆପଣ ଏଠି ମେନସନ୍ କରିବେ। ଦେନ୍ ଆପଣଙ୍କର ଆସିଲା ଆଟାଚ୍ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଆପଣ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟଟାକୁ ଦେଇଥିବେ, ସେଇଥିରେ ଯେଉଁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଥିବେ, ସେଥିରେ ଯେଉଁ ଦୁଇଟା ଗେଜେଟେଡ଼ ଅଫିସର କି ମେଡ଼ିକାଲ ପ୍ରାକ୍ଟିସନର କିମ୍ବା ସରପଞ୍ଚ ଯିଏ ବି ସେ ଦୁଇଟାକୁ ସାଇନ୍ କରିଥିବେ, ସେ ଏଇଠି କ'ଣ କରିବେ, ଆପଣ ତାଙ୍କର ନାଁ ଆଉ ଡେଜିଗ୍ନେସନଟା ମେନସନ୍ କରିବେ, 1 ଆଉ 2। ଓକେ, ଦେନ୍ ଆସିଲା ଲାଷ୍ଟରେ ଆପଣଙ୍କର 17 number, details of treasury challan with number and date। ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ 100 ଟଙ୍କାର, ତ ସେଇଟା ତ ଅନଲାଇନରେ ହେଇପାରୁନାହିଁ କୋର୍ଟର, କିନ୍ତୁ ଅଫଲାଇନରେ ଯାହା କରିଥିବେ ସେ ତାର ଗୋଟେ ନମ୍ବର ମିଳିଥିବ, ସେ ନମ୍ବରଟାକୁ ଏଇଠି କ୍ଲିଅରଲି ମେନସନ୍ କରିବେ। ଦେନ୍ ତାର ଡେଟ୍ଟା, ଯେଉଁ ଡେଟ୍ରେ ଆପଣ କରିଥିବେ, ସେଇ ଡେଟ୍ଟା ବି ମେନସନ୍ କରିବେ। ତାପରେ ଆସିଲା ଡିକ୍ଲାରେସନ୍। ଦେନ୍ ଏଇଠି ଆସିଲା ଆପଣଙ୍କର ସିଗ୍ନେଚର ଅଫ୍ the candidate. ଏଇଠି ଆପଣ ସିଗ୍ନେଚର କରିବେ, ଆପଣଙ୍କର ଯେଉଁ ସିଗ୍ନେଚର, ଏଇଠି ପ୍ଲେସଟା ପକାଇବେ, ଏଇଠି ଡେଟ୍ଟା ପକାଇବେ। ତାପରେ ଆପଣ ନିଜର ଫଟୋଗ୍ରାଫଟିକୁ ଏଇ ଯେଉଁ "Place your recent self attested on front side passport size photograph" ଲେଖା ହେଇଛି, ଏଇଠି ଆପଣ ନିଜର ଫଟୋଗ୍ରାଫଟାକୁ ଉପରେ ନିଜର ସିଗ୍ନେଚର କରିକି ଏଇଠି ଆପଣ ଅଠା ଦେଇ ଲଗାଇ ନେବେ। ଦେଖନ୍ତୁ ବନ୍ଧୁଗଣ, ଆଉ ଥରେ ମୁଁ କହି ରଖୁଛି, ଏଇଠି ଯାହା ବି ଏଇ ଫର୍ମରେ ଆପଣ ଯାହା ବି ମେନସନ୍ କରିବେ, ପୁରା କ୍ଲିଅରଲି ଦେଖି ଚାହିଁ ଭଲରେ ମେନସନ୍ କରିବେ। ଯଦି କିଛି ଭୁଲ ହେଇଯାଉଛି, ତାହେଲେ ଆଉ ଗୋଟେ ଫର୍ମ ପ୍ରିଣ୍ଟ ଆଉଟ୍ କରିକି ଆପଣ ସେଥିରେ ମେନସନ୍ କରିପାରିବେ। ତ ଏଇଟା ଥିଲା ଆମର ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ତ ବର୍ତ୍ତମାନ ଦେଖିବା ୟା ସହିତ ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆମକୁ ସେଣ୍ଡ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଫର୍ମଟା, ଯେଉଁଟାକି ଆପଣଙ୍କୁ ସେଇ ସାଇଟ୍ରୁ ହିଁ ଡାଉନଲୋଡ଼୍ କରିକି ୟାକୁ ପ୍ରିଣ୍ଟ କରିକି ୟାକୁ ଫିଲ୍ଅପ୍ କରିକି ତା ସହିତ ଆଟାଚ୍ କରିବାକୁ ପଡ଼ିବ। ଏଇଟା ହେଉଛି self declaration for authentication of certificate। ଆପଣଙ୍କର ସବୁ ସାର୍ଟିଫିକେଟ୍ ଠିକ୍ ଅଛି ବୋଲି ଆପଣ ନିଜେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଲେଖିକି ଦେବେ। ଏଇଠି ଆପଣ ଫିଲ୍ଅପ୍ କରିବେ ଆଇ, ଯାହା ଆପଣଙ୍କ ନାଁ ଥିବ, son or daughter or wife of Shri Shrimati, ଯାହା ବି ଆପଣ ସିଲେକ୍ଟ କରିବା କଥା ଏଠି ଷ୍ଟ୍ରାଇକ୍ ଆଉଟ୍ କରିଦେବେ। ଦେନ୍ ଏଠି ଆପଣ ଲେଖିବେ ଆପଣଙ୍କ ବାପାଙ୍କ ନାଁ, ଦେନ୍ ଏଜ୍, ଯେତିକି ଆପଣଙ୍କ ଏଜ୍ ଥିବ, ସପୋଜ୍ 24 ଏଜ୍, 24 ଏଜ୍ ଲେଖିବେ। ରେସିଡେନ୍ସ ଅଫ୍, ଯାହା ଆପଣଙ୍କର ଗାଁ ନାଁ ବା ଇଏ ଥିବ। ଡିଷ୍ଟ୍ରିକ୍ଟ ଏଇଠି ଲେଖିବେ। ଦେନ୍ ଷ୍ଟେଟ୍ ଏଇଠି ଓଡ଼ିଶା। ଟୁ here Bai ଫୁଲ୍ ସିଗ୍ନେଚର୍ଟି କରିନେବେ। ଦେନ୍ ଏଇଠି ଆପଣ ଡେଟ୍ଟା ପକାଇଦେବେ, mobile place, then mobile number, email ID, ଏଇଠି ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ଟା ଫିଲ୍ଅପ୍ କରିଦେବେ। ବର୍ତ୍ତମାନ ଦେଖିନେବା ସେଇ ଫର୍ମ ସହିତ ଆପଣ ଆଉ କ'ଣ କ'ଣ ସବୁ ଆଟାଚ୍ କରିକି ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଲା treasury challan in original showing deposit of examination of fee of Rs 100 under the proper head of the account. ଯେଉଁ ଆପଣ ଟ୍ରେଜେରୀ ଚାଲାନ କାଟିଥିବେ, ତାର ଅରିଜିନାଲ ରିସିପ୍ଟଟି ଆପଣ ସେଇ ଖାମ ଭିତରେ ପୂରେଇକି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିଲା copy of self attested board or equivalent certificate showing proof of age and marksheet. ତ ଆପଣଙ୍କର ଯେଉଁ ମାଟ୍ରିକ ସାର୍ଟିଫିକେଟ୍ ଥିବ, ସେ ମାଟ୍ରିକ ସାର୍ଟିଫିକେଟ୍ର ଜେରକ୍ସ କପିଟେ ନିଜେ ସେଲ୍ଫ ଆଟେଷ୍ଟେଡ୍, ନିଜେ ସାଇନ୍ କରିକି ଦେବାକୁ ପଡ଼ିବ ଆପଣଙ୍କୁ। ଦେନ୍ ଆପଣଙ୍କର ରହିଲା copy of self attested certificate showing passing of +2 equivalent examination and marksheet. ଆପଣଙ୍କର ଯେଉଁ +2ର ଯେଉଁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ଯାକର ଜେରକ୍ସ କପିକୁ ବାହାର କରି ନେଇକି ଆପଣଙ୍କୁ ନିଜେ ସେଲ୍ଫ ଆଟେଷ୍ଟେଡ୍ ବା ନିଜର ସାଇନ୍ କରିକି ଦେବାକୁ ପଡ଼ିବ। ଦେନ୍ ରହିଲା copy of self attested certificate showing to have passed at least diploma in computer application issued by recognized institute. ଗୋଟେ ତାର ଯେଉଁ ସାର୍ଟିଫିକେଟ୍ର ଜେରକ୍ସ କପି ଆପଣଙ୍କୁ ବାହାର କରିକି ସେଇଠି ନିଜର ସେଲ୍ଫ ଆଟେଷ୍ଟେସନ୍ ବା ନିଜର ସିଗ୍ନେଚର୍ କରିକି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିଲା 5 ନମ୍ବରରେ copy of self attested certificate showing successful completion of stenography course. ଆପଣଙ୍କର ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଆପଣଙ୍କର ଷ୍ଟେନୋଗ୍ରାଫି କୋର୍ସର ସାର୍ଟିଫିକେଟ୍ଟିକୁ ଜେରକ୍ସରେ ସେଲ୍ଫ ଆଟେଷ୍ଟେଡ୍ କରିକି ଦେବାକୁ ପଡ଼ିବ। ଜୁନିୟର କ୍ଲର୍କ ପାଇଁ ଦରକାର ନାହିଁ କିମ୍ବା ଅନ୍ୟ କୌଣସି ପୋଷ୍ଟ ପାଇଁ ଏଇଟା ଦରକାର ନାହିଁ। ଦେନ୍ ଆସିଲା 6 ନମ୍ବରରେ copy of self attested certificate showing successful completion of English typewriting course from a recognized university. ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ଟାଇପ୍ ରାଇଟିଂ କୋର୍ସର ସାର୍ଟିଫିକେଟ୍ର ଜେରକ୍ସଟିକୁ ସେଲ୍ଫ ଆଟେଷ୍ଟେଡ୍ କରିକି ଦେବାକୁ ପଡ଼ିବ। ଅନ୍ୟ କୌଣସି ପୋଷ୍ଟ ପାଇଁ ଏହାର ଆବଶ୍ୟକତା ନାହିଁ। Copy of self attested certificate revenue inspector training. ଯଦି ଆପଣ ସାଲାରିଡ୍ ଅମିନ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କୁ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଆଟେଷ୍ଟେଡ୍ କରିକି। ଅନ୍ୟ କୌଣସି ପୋଷ୍ଟ ପାଇଁ ଏହାର ଆବଶ୍ୟକତା ନାହିଁ। 8 ନମ୍ବରରେ ଦେଖନ୍ତୁ, ଲେଖା ହେଇଛି copy of self attested certificate showing to have passed Oriya at least ME standard from a recognized institute. ଆପଣ ଓଡ଼ିଆରେ ଆପଣ ମିଡ଼ିୟମ୍ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ପାସ୍ କରିଛନ୍ତି ବୋଲି ଯେକୌଣସି ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାର ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ୍ କରି ଦେବାକୁ ପଡ଼ିବ। ଦେନ୍ 9 ନମ୍ବର ଦେଖନ୍ତୁ, ଆପଣଙ୍କର ରହିଲା two original character certificate issued by two different gazetted officers or medical practitioner or sarpanch etcetera. ଦୁଇ ଗୋଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦୁଇ ଜଣ ଭିନ୍ନ ଗେଜେଟେଡ୍ ଅଫିସର କିମ୍ବା ମେଡ଼ିକାଲ ପ୍ରାକ୍ଟିସନର କିମ୍ବା ଆପଣଙ୍କର ଯେଉଁ ସରପଞ୍ଚ ଥିବେ, ସେମାନଙ୍କଠୁ ସିଗ୍ନେଚର କରିକି ସେମାନଙ୍କର ଡେଜିଗ୍ନେସନ୍ ଆଣ୍ଡ ନେମ୍ ୱିଥ୍ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ସେଇ ଦୁଇଟା ଅରିଜିନାଲ ସାର୍ଟିଫିକେଟ୍ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଦେନ୍ ରହିଲା 10 ନମ୍ବରରେ three self signed recent passport size photograph. ଆପଣଙ୍କୁ ଏଇଠି ତିନି ଗୋଟି ନିଜର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିଜେ ସିଗ୍ନେଚର କରିକି, ତା ଉପରେ ନିଜେ ସିଗ୍ନେଚର କରିକି ଦେବାକୁ ପଡ଼ିବ, ଯେଉଁଥିରେ କି ଗୋଟେ ଫର୍ମର ଯେଉଁ ମୁଁ କହିଥିଲି ସେଇ ଜାଗାରେ ଲାଗିବ। ଦେନ୍ ଆଉ ଦୁଇ ଗୋଟି ସେ ଭିତରେ ଆପଣ ଖାମ ଭିତରେ ପକେଇକି ଛାଡ଼ିଦେବେ। ଦେନ୍ 11 ନମ୍ବର ରହିଲା three self attested envelope with postage stamp of Rs 25. ଦେଖନ୍ତୁ, ଆମର ଏଇଟା ଗଞ୍ଜାମ ପାଇଁ ଦେଇଛି 25 ରୁପିଜ୍ର ଷ୍ଟାମ୍ପ। ଅନ୍ୟ ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ରହୁଛି। ସୋ ଆପଣ ଦେଖିନେବେ କେତେ ଟଙ୍କାର ଷ୍ଟାମ୍ପ ଦରକାର, ସେଇ ହିସାବରେ ସେଇ ଷ୍ଟାମ୍ପ କିଣି ଆପଣଙ୍କର ଯେଉଁ ଏନଭଲପ୍ ଥିବ, ସେଇ ଏନଭଲପ୍ ଉପରେ ଚିପକେଇ ଦେବେ, ଚିପକେଇ ଦେଇକି ଦେଇଦେବେ। Then copy of self attested caste certificate. ଏଇଟା ଆପଣଙ୍କର ଯିଏ SC, ST, SEBC କାଟାଗୋରୀରେ ଯାଉଛନ୍ତି, ସେମାନେ ନିଜର ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍, ସେ ଯେଉଁ କାଷ୍ଟ ସାର୍ଟିଫିକେଟ୍କୁ ଜେରକ୍ସ କରି ନେଇକି ସେଥିରେ ନିଜେ ସେଲ୍ଫ ଆଟେଷ୍ଟେଡ୍ କରିବେ ବା ନିଜର ସିଗ୍ନେଚର କରିବେ। ଦେନ୍ ରହିଲା 13 ନମ୍ବରରେ copy of self attested disability certificate. ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜଡ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଆପ୍ଲାଏ କରୁଛନ୍ତି, ସେମାନେ ନିଜର ଫିଜିକାଲି ଚ୍ୟାଲେଞ୍ଜ ସାର୍ଟିଫିକେଟ୍ ଉପରେ ଜେରକ୍ସ ଉପରେ ସେଲ୍ଫ ଆଟେଷ୍ଟେଡ଼ ବା ନିଜର ସିଗ୍ନେଚର କରିକି ସେଣ୍ଡ କରିବେ। ଦେନ୍ 14 ନମ୍ବରରେ ଆପଣଙ୍କର ରହିଲା copy of self attested certificate or identity card of sports person or and ex serviceman। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ବା ଏକ୍ସ ସର୍ଭିସମ୍ୟାନ୍ରେ ଆପ୍ଲାଏ କରୁଛନ୍ତି, ସେମାନେ ତାଙ୍କର ଯେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍କୁ ଜେରକ୍ସ କରି ନେଇ ତା ଉପରେ ସେଲ୍ଫ ଆଟେଷ୍ଟେଡ଼ କରି ଛାଡ଼ିବେ। ଦେନ୍ ଆପଣଙ୍କର 15 ନମ୍ବର ରହିଲା copy of self attested valid employment exchange registration card। ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବେ, ତାର ଗୋଟେ କାର୍ଡ଼ ଥିବ, ସେଇ କାର୍ଡ଼ର ଜେରକ୍ସ ବାହାର କରିନେବେ ବା ଜେରକ୍ସ ବାହାର କରିନେବେ। ଜେରକ୍ସ ବାହାର କରିନେଲା ପରେ ତା ଉପରେ ସେଲ୍ଫ ଆଟେଷ୍ଟେଡ଼ କରି ଆପଣ ତାକୁ ଦେବାକୁ ପଡ଼ିବ। ତାପରେ ରହିଲା 16 ନମ୍ବରରେ self attested copy of conversion certificate for the candidates who are awarded with grade marks instead of percentage of marks। ଦେଖନ୍ତୁ, ଆମର ଆଗରୁ ଥିଲା ପରସେଣ୍ଟେଜ, ବର୍ତ୍ତମାନ ଆସିଲା ଗ୍ରେଡ୍। ସୋ ଯଦି ଆପଣଙ୍କର ଗ୍ରେଡ୍ ସିଷ୍ଟମରେ ଆପଣଙ୍କର ସାର୍ଟିଫିକେଟ୍ ଥାଏ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗ୍ରେଡ୍ ଟୁ ପରସେଣ୍ଟେଜ ଗୋଟେ କନଭର୍ସନ୍ ସାର୍ଟିଫିକେଟ୍ ଥାଏ, ତାକୁ ଦେବାକୁ ପଡ଼ିବ। ତାର ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ଼ କରିଦେବେ। ଦେନ୍ 17 ନମ୍ବରରେ ଆପଣ ରହିଲା the candidates who got married who have to submit a self declaration certificate that he or she has not more than one spouse living। ଯଦି ଆପଣ ମ୍ୟାରିଡ୍ ଥାନ୍ତି, ତ ଆପଣଙ୍କୁ ନିଜେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଯାହାକି ଆପଣ ଗୋଟେ ହିଁ ସ୍ତ୍ରୀ ରଖିଛନ୍ତି ବା ଗୋଟେ ସ୍ତ୍ରୀ ବାହା ହେଇଛନ୍ତି, ଅନ୍ୟ କିଛି ନାହିଁ। ସେଇଟା ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏସବୁକୁ ମିଶେଇକି ଗୋଟେ ଖାମରେ ଭର୍ତ୍ତି କରି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ପଡ଼ିବ। ଯେଉଁ ଲାଷ୍ଟ ଡେଟ୍ ଅଛି, ସେଇ ଲାଷ୍ଟ ଡେଟ୍ ଭିତରେ ସେଇଟା ଯାଇକି ସେଇ ଡିଷ୍ଟ୍ରିକ୍ଟ କୋର୍ଟରେ ପହଞ୍ଚିବା ଦରକାର।